ନମସ୍କାର, ଦିନଲିପି ଲାଇଭର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରକାଶା। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱାଧୀନତା ଦିବସ ଭାଷଣରେ ଉଲ୍ଲେଖ କରାଯାଇଥିବା ଏକ ଉଲ୍ଲେଖର ପ୍ରତିକ୍ରିୟାରେ ସୋସିଆଲ ମିଡିଆରେ ଦିମାଗି ନକ୍ସଲ ପାର୍ଟି ନାମକ ଏକ ନୂତନ ଆକାଉଣ୍ଟ ଉଭା ହୋଇଛି। ଏହା ପୂର୍ବରୁ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ ମନ୍ତବ୍ୟ ପରେ କକ୍ରୋଚ ଜନତା ପାର୍ଟି ମଧ୍ୟ ସୋସିଆଲ ମିଡିଆରେ ଆରମ୍ଭ ହୋଇଥିଲା, ଯାହାକି ଖୁବ୍ ଟ୍ରେଣ୍ଡ ବି କରିଥିଲା। ଏକ ଇନଷ୍ଟାଗ୍ରାମ ପୋଷ୍ଟରେ ଲେଖାଯାଇଛି କି ଯେତେବେଳେ କେହି ଦିମାଗି ନକ୍ସଲ କୁହନ୍ତି, ମୁଁ କେବଳ ସଚେତନ ବିଦ୍ରୋହୀ ଶୁଣିଛି। ଏକ୍ସରେ @DNJPIndia handle ପୂର୍ବରୁ 14,000ରୁ ଅଧିକ ଫଲୋଅର୍ସ ସଂଗ୍ରହ କରିସାରିଛି, ଯେତେବେଳେ କିଛି ଆକାଉଣ୍ଟ ଏକତା କିମ୍ବା ସମର୍ଥନ ଦେଖାଇବା ପାଇଁ ସେମାନଙ୍କ ନାମରେ ଦିମାଗି ନକ୍ସଲ ଯୋଡ଼ିଛି। ଏଥିରେ ଏକ ୱେବସାଇଟ୍ ମଧ୍ୟ ଅଛି, ଯେଉଁଥିରେ ଏକ ଘୋଷଣାପତ୍ର ଏବଂ ଏକ ଗୀତ ଅଛି, ଯାହା 2006 ହିନ୍ଦୀ ଚଳଚ୍ଚିତ୍ର ରଙ୍ଗ ଦେ ବସନ୍ତୀର ଏକ ୟୁଟ୍ୟୁବ୍ କ୍ଲିପ୍ ସହିତ ଲିଙ୍କ ହୋଇଛି, ଯେଉଁଥିରେ କି କଳାକାରମାନେ ସରଫରୋଶୀ କି ତମନ୍ନା ବିପ୍ଳବୀ କବିତା ପାଠ କରୁଥିବାର ଦେଖାଯାଉଛି। ଯଦିଓ ଏହାର ପ୍ରତିଷ୍ଠାତାଙ୍କର ପରିଚୟ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ, ଡିଏନଜେପି ଏହାର ୱେବସାଇଟ୍ରେ ସିଜେପିକୁ ଏହାର ଭଉଣୀ ଦଳ ଭାବରେ ବର୍ଣ୍ଣନା କରିଛି। ତେବେ ରବିବାର ଏହାର ପ୍ରଥମ ଟ୍ୱିଟ୍, ଯଦି ସମସ୍ତ ଦିମାଗି ନକ୍ସଲ ଏକାଠି ହୁଅନ୍ତି ତେବେ କଣ ହେବ, ପ୍ରକୃତରେ ସିଜେପିର ପ୍ରତିଷ୍ଠା ପାଇଁ ଏକ ଇଙ୍ଗିତ ଥିଲା, ଯାହା ମେ 16ରେ ଅଭିଜିତ ଦୀପକେଙ୍କ ପ୍ରସିଦ୍ଧ ଟ୍ୱିଟ୍ ସହିତ ଆରମ୍ଭ ହୋଇଥିଲା। ତେବେ ଯଦି ସମସ୍ତ କୋକୁଆ ଏକାଠି ହୁଅନ୍ତି ତେବେ କଣ ହେବ? ତଥାପି ସିଜେପି ପରି ଡିଏନଜେପି ଇସ୍ତାହାରରେ କୁହାଯାଇଛି ଯେ ଦଳର କୌଣସି ପତାକା କିମ୍ବା ନିର୍ଦ୍ଦିଷ୍ଟ ଫଣ୍ଟ ରହିବ ନାହିଁ ଏବଂ କୌଣସି ପ୍ରତିଷ୍ଠାତା ପ୍ରେସ୍ ସହିତ କଥା ହେବ ନାହିଁ। ଦଳରେ ଯୋଗ ଦେବାର ଏକମାତ୍ର ସର୍ତ୍ତ ହେଉଛି ଏକ କାର୍ଯ୍ୟକ୍ଷମ ମସ୍ତିଷ୍କ ଏବଂ ଜୋରରେ ପଚାରିବାର ଇଚ୍ଛା। ଅପେକ୍ଷା କର, କାହିଁକି ଠିକ୍? ତେବେ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କି ଦିମାଗି ନକ୍ସଲ ଏବଂ ଜାତୀୟ ବିରୋଧୀ ପରି ଶବ୍ଦଗୁଡ଼ିକ କୌଣସି ଗୋଟିଏ ଦଳ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ସେଗୁଡ଼ିକୁ ସମାଲୋଚନାକୁ ଦମନ କରିବା ପାଇଁ ବାରମ୍ବାର ବ୍ୟବହାର କରାଯାଏ। ତେବେ ୱେବସାଇଟ୍ ଅନୁଯାୟୀ ଭାରତୀୟ ରାଜନୀତିର ପ୍ରତ୍ୟେକଟି ଗୋଷ୍ଠୀ କୌଣସି ସମୟରେ ବିରୋଧୀ ପକ୍ଷକୁ ଭିନ୍ନ ମତ ପ୍ରକାଶ କରିବା ପାଇଁ ରାଷ୍ଟ୍ର ବିରୋଧୀ ବୋଲି ଲେବଲ କରିଛନ୍ତି। ଡିଏନଜେପି ବିଶ୍ୱାସ କରେ ଯେ ଯେଉଁମାନେ ପ୍ରକୃତରେ ନିଜ ପାଇଁ ଚିନ୍ତା କରନ୍ତି, ସେମାନେ ହିଁ ବିଭିନ୍ନ ଦଳରେ ବିଚ୍ଛିନ୍ନ ହୋଇ ରହିଛନ୍ତି ଏବଂ ସେମାନଙ୍କୁ ଅଲଗା କରିବା ପାଇଁ ବ୍ୟବହୃତ ଲେବଲ ହିଁ ସେମାନଙ୍କୁ ଏକାଠି କରିପାରିବ। ତେବେ ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ପରେ କଂଗ୍ରେସ ନେତା ପି ଚିଦାମ୍ବରମ ଏକ୍ସରେ ଏକ ପୋଷ୍ଟରେ ନିଜକୁ ଗର୍ବର ସହିତ ସହରୀ ନକ୍ସଲ ବୋଲି ବର୍ଣ୍ଣନା କରିଥିଲେ, ଯେତେବେଳେ ଅଭିନେତା ପ୍ରକାଶ ରାଜ ଲୋକମାନଙ୍କୁ ମୂର୍ଖ ନ ହୋଇ ବୌଦ୍ଧିକ ହେବାକୁ ଅନୁରୋଧ କରି ଏକ ରିଲ୍ ମଧ୍ୟ ପୋଷ୍ଟ କରିଥିଲେ। ତେବେ ଏହି ସମୟରେ କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ସ୍ପଷ୍ଟ କରିଥିଲେ ଯେ ଏହି ଶବ୍ଦଟି ବିରୋଧୀଙ୍କ ପ୍ରତି ନିର୍ଦ୍ଦେଶିତ ନୁହେଁ। ସେ ସହରୀ ନକ୍ସଲର ତିନୋଟି ପରିଭାଷିତ ବୈଶିଷ୍ଟ୍ୟ ମଧ୍ୟ ଉଲ୍ଲେଖ କରିଥିଲେ। ତେବେ ପ୍ରଥମତଃ, ଯେଉଁମାନେ ମାଓବାଦୀଙ୍କୁ ସମର୍ଥନ କରନ୍ତି ଏବଂ ସମ୍ବିଧାନକୁ ଗ୍ରହଣ କରନ୍ତି ନାହିଁ। ଦ୍ୱିତୀୟତଃ, ଯେଉଁମାନେ ବିଚ୍ଛିନ୍ନତାବାଦୀଙ୍କ ସହିତ ଠିଆ ହୁଅନ୍ତି ଏବଂ ଧାରା 370କୁ ସମର୍ଥନ କରନ୍ତି ଏବଂ ତୃତୀୟତଃ, ଯେଉଁମାନେ ଉତ୍ତର ପୂର୍ବକୁ ଭାରତର ଅନ୍ୟାନ୍ୟ ଅଂଶରୁ ପୃଥକ କରିବା ପାଇଁ ଚିକେନ ନେକ୍ କରିଡରକୁ କାଟିଦେବାକୁ ଚାହାନ୍ତି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।